ଆଜି ହେଉଛି ବୁଦ୍ଧଦେବଙ୍କ ପବିତ୍ର ଜନ୍ମ ଜୟନ୍ତୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ବୌଦ୍ଧପୀଠ। ବିଷ୍ଣୁଙ୍କ 10 ଗୋଟି ଅବତାର ମଧ୍ୟରୁ ବୌଦ୍ଧ ଅବତାର ହେଉଛି ଅନ୍ୟତମ। ରାଜକୀୟ ଜୀବନଶୈଳୀକୁ ପରିତ୍ୟାଗ କରି ପିଲାଟି ଦିନରୁ ସନ୍ନ୍ୟାସ ଜୀବନକୁ ଆପଣାଇ ନେଇଥିବା ଗୌତମ ପରବର୍ତ୍ତୀ କାଳରେ ବୁଦ୍ଧ ନାମରେ ପରିଚିତ ହୋଇଥିଲେ। ସତ୍ୟ, ଅହିଂସା, ଶାନ୍ତି, ପ୍ରେମ ଓ ମୈତ୍ରୀର ପୂର୍ଣ୍ଣ ଅବତାର ହେଉଛନ୍ତି ବୁଦ୍ଧ। ତାଙ୍କର ଅନେକ କୀର୍ତ୍ତିରାଜି ରହିଛି। ସେଥିମଧ୍ୟରୁ ଅନ୍ୟତମ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଥିବା ବୌଦ୍ଧପୀଠ ବୁଦ୍ଧଖୋଲ। ଏକ ଐତିହାସିକ ପୀଠ ଭାବରେ ଏଠାରେ ବୁଦ୍ଧଙ୍କର କିଛି ସନ୍ତକ ରହିଥିବା ବିଶ୍ୱାସ କରାଯାଏ। ତେଣୁ ତାଙ୍କ ନାମ ଅନୁସାରେ ଏଠାରେ ବୁଦ୍ଧଗିରି ବିଦ୍ୟାପୀଠ ପ୍ରତିଷ୍ଠା ହୋଇଥିବା ବେଳେ ବୁଦ୍ଧଙ୍କ ସ୍ମୃତି ବହନ କରୁଥିବା ଏକ ବୌଦ୍ଧ ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରାଯାଇଛି। ଆଜିର ଏହି ମହାନ ଦିନରେ ପୀଠକୁ ଅନେକ ଲୋକଙ୍କ ଆଗମନ ହେଉଥିବା ଦେଖିବାକୁ ମିଳିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍। ଆଜି ହେଉଛି ବୁଦ୍ଧଦେବଙ୍କ ପବିତ୍ର ଜନ୍ମ ଜୟନ୍ତୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ବୌଦ୍ଧପୀଠ। ବିଷ୍ଣୁଙ୍କ 10 ଗୋଟି ଅବତାର ମଧ୍ୟରୁ ବୌଦ୍ଧ ଅବତାର ହେଉଛି ଅନ୍ୟତମ। ରାଜକୀୟ ଜୀବନଶୈଳୀକୁ ପରିତ୍ୟାଗ କରି ପିଲାଟି ଦିନରୁ ସନ୍ନ୍ୟାସ ଜୀବନକୁ ଆପଣାଇ ନେଇଥିବା ଗୌତମ ପରବର୍ତ୍ତୀ କାଳରେ ବୁଦ୍ଧ ନାମରେ ପରିଚିତ ହୋଇଥିଲେ। ସତ୍ୟ, ଅହିଂସା, ଶାନ୍ତି, ପ୍ରେମ ଓ ମୈତ୍ରୀର ପୂର୍ଣ୍ଣ ଅବତାର ହେଉଛନ୍ତି ବୁଦ୍ଧ। ତାଙ୍କର ଅନେକ କୀର୍ତ୍ତିରାଜି ରହିଛି। ସେଥିମଧ୍ୟରୁ ଅନ୍ୟତମ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଥିବା ବୌଦ୍ଧପୀଠ ବୁଦ୍ଧଖୋଲ। ଏକ ଐତିହାସିକ ପୀଠ ଭାବରେ ଏଠାରେ ବୁଦ୍ଧଙ୍କର କିଛି ସନ୍ତକ ରହିଥିବା ବିଶ୍ୱାସ କରାଯାଏ। ତେଣୁ ତାଙ୍କ ନାମ ଅନୁସାରେ ଏଠାରେ ବୁଦ୍ଧଗିରି ବିଦ୍ୟାପୀଠ ପ୍ରତିଷ୍ଠା ହୋଇଥିବା ବେଳେ ବୁଦ୍ଧଙ୍କ ସ୍ମୃତି ବହନ କରୁଥିବା ଏକ ବୌଦ୍ଧ ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରାଯାଇଛି। ଆଜିର ଏହି ମହାନ ଦିନରେ ପୀଠକୁ ଅନେକ ଲୋକଙ୍କ ଆଗମନ ହେଉଥିବା ଦେଖିବାକୁ ମିଳିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।